ଆଜି ନାଉଗାଁ ବ୍ଲକ ତିରୁଣା ଗ୍ରାମ ପଞ୍ଚାୟତର ନରଣପୁର ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଜଗତସିଂହପୁର ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପିରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ଘମସାନ ଯୁଦ୍ଧ ପରେ ତାଲିବାନ କବଳକୁ ଗଲା ପଞ୍ଜଶିର। କିଛି ଦିନ ଲଢ଼େଇ ପରେ ବିଦ୍ରୋହୀଙ୍କ ପରାଜୟ ହୋଇଥିବା କୁହାଯାଇଛି। କିନ୍ତୁ ପଞ୍ଜଶିରର ପତନ ହୋଇନାହିଁ ବୋଲି ଦାବି କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ ନେତା ତଥା ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲାହ ସାଲେହ। ଏହା ବ୍ୟତୀତ ସେ ଦେଶ ଛାଡ଼ି ଚାଲିଯାଇଥିବା ଖବରକୁ ମଧ୍ୟ ଖଣ୍ଡନ କରିଛନ୍ତି। ନିଜକୁ ପାକିସ୍ତାନର ରାଷ୍ଟ୍ରପତି ବୋଲି ଦାବି କରୁଥିବା ଅମରୁଲ୍ଲାହ କହିଛନ୍ତି, ସେ ପଞ୍ଜଶିରରେ ହିଁ ଅଛନ୍ତି ଏବଂ ଅନ୍ୟ ଦେଶକୁ ଚାଲିଯିବା ଖବର ଗୁଜବ। ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ ଏବଂ ସେ ସ୍ୱାଭିମାନର ସହ ନିଜ ଜନ୍ମମାଟି ଲାଗି ଲଢ଼େଇ ଜାରି ରଖିବେ। ଅମରୁଲ୍ଲାହଙ୍କ ପୁଅ ଅବଦୁଲ୍ଲାହ ସାଲେହ ମଧ୍ୟ କହିଛନ୍ତି, ପଞ୍ଜଶିର ତାଲିବାନ ହାତକୁ ଯାଇନାହିଁ। ଅପରପକ୍ଷେ ଅମରୁଲ୍ଲାହଙ୍କ ସହଯୋଗୀ ଅହମ୍ମଦ ମାସୁଦ କହିଛନ୍ତି, ପଞ୍ଜଶିର ଏବେ ବି ତାଙ୍କ କବଜାରେ ରହିଛି, ଏହା ତାଲିବାନ ହାତକୁ ଯାଇନାହିଁ। ସାରା ଆଫଗାନିସ୍ତାନକୁ ତାଲିବାନ କବଜା କରିଥିବା ବେଳେ କେବଳ ପଞ୍ଜଶିର ସେମାନଙ୍କ ହାତକୁ ଯାଇନଥିଲା। ଏବେ ବି ଅହମ୍ମଦ ମାସୁଦ ଓ ଅମରୁଲ୍ଲାହଙ୍କ ନେତୃତ୍ୱରେ ହଜାର ହଜାର ବିଦ୍ରୋହୀ ତାଲିବାନର ପ୍ରତିରୋଧ କରୁଥିବା କୁହାଯାଉଛି। ସେପଟେ ମହିଳା ବିଚାରପତିଙ୍କ ବିରୁଦ୍ଧରେ ପଦକ୍ଷେପ ନେଇଛି ତାଲିବାନ। ଯେଉଁ ମହିଳା ବିଚାରପତିମାନେ ତାଲିବାନ କର୍ମୀଙ୍କୁ ବିଭିନ୍ନ ଦଣ୍ଡ ଶୁଣାଇଥିଲେ, ସେମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି। ଦେଶର 250ରୁ ଅଧିକ ମହିଳା ବିଚାରପତିଙ୍କ ଜୀବନ ଏବେ ବିପଦରେ ଥିବାବେଳେ କିଛି ବିଚାରପତି ଦେଶ ଛାଡ଼ି ଚାଲିଯାଉଥିବା ସୂଚନା ମିଳିଛି। ଏନେଇ ସେମାନେ ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କରିଛନ୍ତି। ସରରେ ଟିକା ପାଇଁ ସାରା ରାତି ଲାଗିଛି ଲମ୍ବା ଲାଇନ୍। ଧାଡ଼ିକି ଧାଡ଼ି ଇଟା ରଖି ଲାଇନରେ ଟିକା ନେବାକୁ ଅପେକ୍ଷା କରିଛନ୍ତି ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ। ସୂଚନା ଅନୁସାରେ, ସୋର ମାଣିପୁର ମଧୁବନ ଉପେନ୍ଦ୍ର ପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଟିକା ଦିଆଯିବାର ଥିଲା। 200 ବ୍ୟକ୍ତିଙ୍କୁ ଟିକାକରଣ କରାଯିବାକୁ ଘୋଷଣା ହୋଇଥିଲା। ପରେ ସନ୍ଧ୍ୟାରୁ ବିଦ୍ୟାଳୟର ଗେଟ୍ ସମ୍ମୁଖରେ ପ୍ରବଳ ଭିଡ଼ ଲାଗିବାର ଦେଖିବାକୁ ମିଳିଥିଲା। ଲୋକମାନେ ଧାଡ଼ିରେ ଇଟା ଥୋଇଥିଲେ। ଧାଡ଼ିରେ ଥୁଆ ହୋଇଥିବା ଇଟାରେ ନମ୍ବର ବି ଲେଖିଛନ୍ତି। ରାତି ଅନିଦ୍ରା ହୋଇ ଧାଡ଼ିରେ ଜଗିବା ସହ ସକାଳୁ ସକାଳୁ ଲମ୍ବା ଲାଇନ୍ ଲଗାଇ ଠିଆ ହୋଇଛନ୍ତି ଲୋକେ।
କ'ଣ ନାଁଟା କହିଲେ?
ଓ ହରିହର ଦାସ।
କେଉଁଠି ଘର?
ଆଡ଼ିଆ।
କ'ଣ ହେଇଛି? ଯେଉଁ କେତେବେଳୁ ଆସିଲେଣି, ଲାଇନ୍ ଦେଲେଣି, କ'ଣ?
ଆମେ ତ ସନ୍ଧ୍ୟାଠୁ ଆସିକି ଏଠି ଲାଇନ୍ରେ ସବୁ ଅଛୁ ଆଉ ପ୍ରଚୁର ଲୋକ ବି ଏଠି ବହୁତ ସଂଖ୍ୟାରେ ଲୋକ ବି ହେଲେଣି। ମାତ୍ର ଇଏ କ୍ୟାମ୍ପ ପାଇଁ 200 ଟୀକା ଆସିଛି, କିନ୍ତୁ ଏ 200 ଟୀକାଟା ସଫିସିଏଣ୍ଟ ହେଉନାହିଁ। ତେଣୁ ଆମେ ରାତି ସାରା ଏଠି ପହରା ହେଇକି ବି ଆମେ ଏତେ ଲୋକ ପ୍ରଚୁର ହେଉଛନ୍ତି, ଆମେ ବି ଲାଇନ୍ରେ ରହିକି ସୁଦ୍ଧା ବି ଆମେ 4-5 ଥର ଫେରିଲୁଣି।
ଟୀକା ନେବା ପାଇଁ ଲାଇନ୍ ଦେଇଛେ। ଆଉ ଯଦି ଏଇଟା ସରକାର ସ୍ପଟ୍ ବୁକିଂ କରିଦିଅନ୍ତେ, ତାହେଲେ ଆମକୁ ସୁବିଧା ହୁଅନ୍ତା। ଆଉ ଦୂରିଆ ପଡ଼ୁଛି, ଦୂରିଆ ଯାଇ ଯିବାକୁ ଅସୁବିଧା। ସେଇଥିପାଇଁ କାଲି ରାତିଠୁ ଆସିକି ଲାଇନ୍ରେ ଠିଆ ହେଇଛି ଆଉ।
ସୋରରୁ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, ଆଗାମୀ ଟିଭି।